ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ବଡ଼ ଖବର। ଜାଣନ୍ତୁ କାହିଁକି ହଠାତ୍ ଥରୁଛି ମୋବାଇଲ? ଏମର୍ଜେନ୍ସି ଆଲର୍ଟ ସହ ଆସୁଛି ହାଇ ଆଲର୍ଟ ମେସେଜ। ଦି ନ୍ୟୁଜ୍ 8ରେ ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ବାଜୁଛି ସାଇରନ୍, ଆସୁଛି ଏମର୍ଜେନ୍ସି ଆଲର୍ଟ। ଆପଣଙ୍କ ମୋବାଇଲ ଫୋନରେ ଆଜି ସକାଳୁ ହଠାତ୍ ଏମର୍ଜେନ୍ସି ସାଇରନ୍ ବାଜିବା ସହ ଏକ ମେସେଜ ଆସୁଛି କି? ଏମର୍ଜେନ୍ସି ଆଲାର୍ମ ଆସିବା ସହ ଫୋନ୍ ଭାଇବ୍ରେସନ୍ ହେବା ପରେ ଆପଣ ନିଶ୍ଚୟ ଡରିଯାଉଥିବେ। ତେବେ ଏଥିପାଇଁ କୌଣସି ଚିନ୍ତା କରିବା ଆବଶ୍ୟକ ନାହିଁ କି ଡରିବାର ନାହିଁ, କାରଣ ଏହା ହେଉଛି ସରକାରଙ୍କ ଦ୍ୱାରା କରାଯାଉଥିବା ଏକ ଟେଷ୍ଟ। ଅନେକ ମୋବାଇଲ ବ୍ୟବହାରକାରୀଙ୍କୁ ସରକାରଙ୍କ ତରଫରୁ ଜରୁରୀକାଳୀନ ସତର୍କ ସୂଚନା ଦିଆଯାଇ ଏକ ଟେଷ୍ଟ କରାଯାଉଛି। ଆଣ୍ଡ୍ରଏଡ଼୍ ଏବଂ ଆଇଫୋନ୍ ଡିଭାଇସ୍ ଗୁଡ଼ିକରେ ଫ୍ଲାସ୍ ମେସେଜ ଏବଂ ଜରୁରୀକାଳୀନ ଆଲର୍ଟ ସାଇରନ୍ ପଠାଯାଇଥିଲା। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ NDMA ଦ୍ୱାରା ଦେଶର ନୂତନ ଜରୁରୀକାଳୀନ ଆଲର୍ଟ ସିଷ୍ଟମର ଏକ ପରୀକ୍ଷଣ ଏକ ଅଂଶ ଏହି ସତର୍କ ସୂଚନା। କେନ୍ଦ୍ର ଟେଲିକମ୍ ବିଭାଗ ଓ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବିଭାଗ ମିଳିତ ଭାବେ ଏହି ଟେଷ୍ଟ କରୁଛି। ଏହି ବ୍ୟବସ୍ଥାରେ ଆଗକୁ ଲୋକଙ୍କୁ ସୁରକ୍ଷା ଓ ଜରୁରୀକାଳୀନ ସୂଚନା ଦେବେ ସରକାର। ଟେଲିକମ୍ ଅପରେଟରଙ୍କ ଜରିଆରେ ଏହି ସତର୍କ ସୂଚନା ଦିଆଯାଇଛି। ଅଗଷ୍ଟରେ ପ୍ରଥମ ଥର ପାଇଁ ଏଭଳି ପରୀକ୍ଷା କରାଯାଇଥିଲା। ଏବେ ସୁଦ୍ଧା 6 ଥର ଏମିତି ପରୀକ୍ଷା କରାଯାଇଛି। ଟ୍ରାଏଲ୍ ଭିତ୍ତିରେ ମୋବାଇଲକୁ ଆସୁଛି ଏପରି ମେସେଜ। ସମ୍ଭାବ୍ୟ ବିପତ୍ତି ବେଳେ ଲୋକଙ୍କୁ ଆଲର୍ଟ କରିବା ଲାଗି ଏହି ମେସେଜ ପଠାଯିବ, ଯେଉଁଥିପାଇଁ ଟେଷ୍ଟିଂ କରାଯାଉଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ NDMA ଅନୁଯାୟୀ ଆଲର୍ଟ ସିଷ୍ଟମର କାର୍ଯ୍ୟକାରିତାକୁ ଆକଳନ କରିବା ଏବଂ କୌଣସି ସମ୍ଭାବ୍ୟ ସମସ୍ୟା ଚିହ୍ନଟ କରିବା ପାଇଁ ଏକ ପରୀକ୍ଷଣ ଏହା ଏକ ଅଂଶ ଥିଲା। ସେଲ୍ ବ୍ରୋଡକାଷ୍ଟିଂ ସିଷ୍ଟମ CBS ମାଧ୍ୟମରେ ମେସେଜ ପଠାଯାଉଛି। ଏହା ହେଉଛି ଏକ ପରୀକ୍ଷଣ। ଟେଲିଯୋଗାଯୋଗ ବିଭାଗ, ଭାରତ ସରକାରଙ୍କ ଦ୍ୱାରା ଏମର୍ଜେନ୍ସି ଆଲର୍ଟ ପଠାଯାଇ ପରୀକ୍ଷଣ କରାଯାଉଛି। ଉଲ୍ଲେଖଯୋଗ୍ୟ, BBS CBS ହେଉଛି ଏକ ପ୍ରଯୁକ୍ତିବିଦ୍ୟା, ଯାହା ମୋବାଇଲ ଅପରେଟରମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସମସ୍ତ ଫୋନକୁ ମୋବାଇଲ ନେଟୱାର୍କକୁ ଖାତିର ନକରି ବାର୍ତ୍ତା ପଠାଇବାକୁ ଅନୁମତି ଦେଇଥାଏ। ଜରୁରୀକାଳୀନ ଆଲର୍ଟ ପାଇବା ପାଇଁ ଏହା ଏକ ଆଦର୍ଶ ପ୍ରଯୁକ୍ତିବିଦ୍ୟା। ଆଲର୍ଟ ସିଷ୍ଟମ ସଠିକ୍ ଭାବରେ କାମ କରୁଛି ଏବଂ ପ୍ରକୃତ ଜରୁରୀକାଳୀନ ପରିସ୍ଥିତିରେ ଏହା ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ NDMA ପରୀକ୍ଷା କରୁଛି। ଧନ୍ୟବାଦ।